ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନରେ ଶତବାର୍ଷିକ ପାଳନ ଅବସରରେ ନୂତନ ଭାବେ ଗଠିତ ଜୟଦେବ ପ୍ରେସ୍ କ୍ଲବ ପକ୍ଷରୁ ହୀରାପୁର ସ୍ଥିତ 64 ଯୋଗିନୀ ପୀଠରେ ଏକ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନେ 64 ଯୋଗିନୀ ପୀଠରେ ମୁଖ୍ୟ ପ୍ରବେଶ ପଥ, ପରିସର, ଦୋଳ ମଣ୍ଡପ, ଯଜ୍ଞ ମଣ୍ଡପ, ଅତିଥି ଭବନ ଚତୁଃପାର୍ଶ୍ୱ, ଶାସ୍ତ୍ରୀୟ ନୃତ୍ୟ ମଣ୍ଡପ ଓ ମହାମାୟା ପୁଷ୍କରଣୀ ଗାଧୁଆ ତୁଠ ସଂଲଗ୍ନ ଅଞ୍ଚଳ ସଫା କରିବା ସହ ସାମ୍ବାଦିକମାନେ ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆକୁ ଏକାଠି କରି ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ ସେ ସବୁ ଆବର୍ଜନାକୁ ପୋତି ଦେଇଥିଲେ। ଏହାପରେ ମହାମାୟା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପଟ୍ଟନାୟକ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର, ସମାଜସେବୀ ଦୁର୍ଗାଚରଣ ମିଶ୍ର, ସତ୍ୟଭାମାପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ବେହେରା, ଯୁବ ପ୍ରତିନିଧି ସଞ୍ଜିତ ପାତ୍ର ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। ଜୟଦେବ ବିଜେଡି ସଂଗଠନ ପକ୍ଷରୁ ସ୍ଥାନୀୟ ଅତିଥି ଭବନ ପରିସରରେ ଥିବା ସଭା କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଜୟଦେବ ପ୍ରେସ୍ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ସମାଜସେବୀ ଗୋବିନ୍ଦ ବେହେରା, ଜାଗୁଳେଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ, ବିଷ୍ଣୁପ୍ରିୟା ସେଠୀ, କରୁଣାକର ପରିଡ଼ା ଓ ଅରବିନ୍ଦ ସାହୁ ପ୍ରମୁଖଙ୍କ ସହ ବହୁ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଜୟଦେବ ପ୍ରେସ୍ କ୍ଲବ ଆନୁକୂଲ୍ୟରେ 64 ଯୋଗିନୀ ସଫେଇ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ତତ୍ସହିତ ନବନିର୍ବାଚିତ କମିଟିକୁ, ପ୍ରେସ୍ କ୍ଲବକୁ ଆମେ ବିଜୁ ଜନତା ଦଳ ବାଲିଅନ୍ତା ବ୍ଲକ ଆନୁକୂଲ୍ୟରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ଆମ ସହିତ ଅଛନ୍ତି ମୋର ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଅମରେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ର, ଆମର ଏକ୍ସ ଷ୍ଟେଟ୍ କାଉନସିଲ୍ ମେମ୍ବର ଦୁର୍ଗାନନ୍ଦ ମିଶ୍ର ଏବଂ ଆମର ଜଣେ ଶିକ୍ଷାବିତ୍ ନାରାୟଣ ସାର୍, ମୋର ଯେଉଁମାନେ SC ପ୍ରତିନିଧି ବାଲିଅନ୍ତା ବ୍ଲକର କୈଳାସ ସେଠୀ, ଦୀନବନ୍ଧୁ ଭୋଇ ବାଲିଅନ୍ତାର ଏବଂ ଏଠି ଆମର ସାମ୍ବାଦିକର ସଭାପତି ଯିଏକି ନିରଞ୍ଜନ ସେନାପତି, ସମ୍ପାଦକ ଆମର ବଟକୃଷ୍ଣ ମହାପାତ୍ର ତଥା ଅନ୍ୟାନ୍ୟ ସମସ୍ତ ଆମର ଇଏ ଯେଉଁ ଅରବିନ୍ଦ ସାହୁ, ଯିଏକି ପୂର୍ବତନ ଛାତ୍ର ସଭାପତି ଥିଲେ ବାଲିପାଟଣା ବାଲିଅନ୍ତା କଲେଜର, ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଅଛନ୍ତି। ସମସ୍ତେ ସମ୍ବର୍ଦ୍ଧନା ଦେଲେ। ସମସ୍ତେ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କଲେ ଯେ ଯାହା ସତ, ଯାହା ନିଛକ, ଯେଉଁଟାକି ଆମର ଜୟଦେବର ସ୍ୱାର୍ଥ ପାଇଁ ଯେଉଁଟା ପରିଗଣିତ, ସେ ନିଛକ ସତ ସାମ୍ବାଦିକ ସମ୍ବାଦ ପରିବେଷଣ କରି ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର। ଯାହା ଯାହା ଆମର ଆବଶ୍ୟକତା ଅଛି ଏରିଆ ପାଇଁ ଏବଂ ଏରିଆରେ ଯଦି କିଛି କୌଣସି ଅନୁଷ୍ଠାନ ଦ୍ୱାରା କ୍ଷୟକ୍ଷତି ହେଉଛି, ସେ ବିଷୟ ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର। ମୁଁ ଧନ୍ୟବାଦ ଦେବି ବାଲିଅନ୍ତା ବ୍ଲକ ବା ଆମର ଜୟଦେବ ଏଇ ଯେଉଁ ପ୍ରେସ୍ କ୍ଲବକୁ। ସେମାନେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି। ତାଙ୍କର ଏଇ କାର୍ଯ୍ୟ ଯୋଗୁଁ ଜୟଦେବର ବହୁ ଡେଭଲପମେଣ୍ଟ ହେଇପାରୁଛି, ଯେଉଁଟାକି ଅନେକ ସମୟରେ ଆମ ଦୃଷ୍ଟିକୁ ଆସେ ନାହିଁ, କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମ ଦୃଷ୍ଟିକୁ ସବୁ ଜିନିଷ ଆସିପାରୁଛି। ସାମ୍ବାଦିକ ଭାଇ ଏକଦମ ଜାଗ୍ରତ ପ୍ରହରୀ। ସେଥିପାଇଁ ସେମାନଙ୍କ ନିରପେକ୍ଷ ସାମ୍ବାଦିକତା ଯୋଗୁଁ ସେମାନଙ୍କୁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟା ଲୋକଲୋଚନକୁ ଆଣନ୍ତୁ, ତାହେଲେ ଆମକୁ ସୁବିଧା ହେବ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି ଏବଂ ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ଆମେ ଧନ୍ୟବାଦ ଦେବା। ସେମାନଙ୍କ କାର୍ଯ୍ୟଶୈଳୀକୁ ଉପରେ ନିର୍ଭର କରେ ଭଲ ମନ୍ଦ ସବୁ ଜିନିଷ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଓମ୍ ଶାନ୍ତି।
ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।